ନମସ୍କାର, welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ମୁଁ ଏବେ ଆସିକି ବସିଛି ବାଇରେ ଆଉ ଆପଣମାନଙ୍କ ସହିତ ଟିକେ କଥା ହେବି ବୋଲି କେବଳ। ତ କଥା ହେଇସାରିଲା ପରେ ଆମର ଆଜି ବହୁତ ହିଁ ବ୍ୟସ୍ତ, କାହିଁକି ନା ଆଜି ହେଉଛି ଆମର ଶ୍ରାଦ୍ଧ, ମାନେ ମୋ ଶ୍ୱଶୁରଙ୍କ ମାର ଶ୍ରାଦ୍ଧ। ତ ଆମର ଶ୍ରାଦ୍ଧ ଯେହେତୁ ବାପା ବୋଉ ଅଛନ୍ତି, ବାପା ବୋଉ ମାନେ ଶ୍ୱଶୁରଙ୍କ ବାପା ବୋଉ, ତ ସିଏ ଯେହେତୁ ଅଛନ୍ତି ତ ସିଏ ଶ୍ରାଦ୍ଧ ପକାଇବେ। ଆଉ ତ ଚାଲନ୍ତୁ ଯିବା। ଆଉ ମୋତେ ଡାକିକି ବି ଗଲଣି, ମାନେ କ'ଣ ଭଜା ଭଜି ହେବ ବୋଲି। ଆଉ ତ ସବୁ କରୁଛନ୍ତି, ମାନେ ବଡ଼ ଚୁଲିରେ ଭାତ ଡାଲମା ସବୁ ଜିନିଷ ହେଉଛି। ଯେହେତୁ ସାହିରେ ସମସ୍ତେ ଖାଇବେ ଆଉ ସମସ୍ତଙ୍କ ଘରେ ବି ଦିଆହେବ, ତ ସେଥିପାଇଁ ତ ବଡ଼ ଚୁଲିରେ ପୁରା ହଣ୍ଡାରେ ମୁଁ ଆପଣମାନଙ୍କୁ ଦେଖେଇବି ବି। ଆଉ ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଆଜି ତ ହେଉଛି ଗୁରୁବାର। ତ ଗୁରୁବାର ମୋର ସକାଳୁ ଉଠି ଆଉ ତ ମୋର କାଲି ଟିକେ ବହୁତ ଜୋରେ ବାଧା ହେଇଯାଇଥିଲା, ତ ଆଜି ଟିକେ ଲେଟ୍ ହେଇଗଲା ଉଠିବା ପାଇଁ। ଆଉ ଘର ଦ୍ୱାର ପୋଛାପୋଛି ହେଇଥିଲା। ତ ଶ୍ରାଦ୍ଧ ଯେହେତୁ ଆଡ଼େ ଗୁରୁବାର ବି, ତ ଘର ଦ୍ୱାର ପୋଛାପୋଛି କରି, ତ ରୋଷେଇ ଘର ଭଲସେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରି, ଆଉ ପୁରା ବାସନକୁସନ ଗୋଟେ ବି ନାହିଁ କିଛି ଜିନିଷ, ମାନେ ସବୁ ଏମିତି ପୁରା ମଜା ହେଇଗଲା। ତ ଘର ଫର ପୋଛିକିରି ଶୋଇଲା ବେଳକୁ ମୋର ଟିକେ ଲେଟ୍ ହେଇଯାଇଥିଲା କାଲି ରାତିରେ। ତ ବହୁତ ଜୋରେ ପେନ୍ ହେଲା ମୋ, ମାନେ ଅଣ୍ଟା ବହୁତ ଜୋରେ ପେନ୍ ହେଲା। ମୁଁ ପୋଛି ପାରେନି ଟିକେ, ଘର ପୋଛିବାକୁ ମୋତେ ଟିକେ ଭଲ ଲାଗେନି। ଆଉ ତ ମୋର ବହୁତ ଜୋରେ ପେନ୍ ହେଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଉଠିବା ପାଇଁ। ତ ଉଠିକିରି ଗାଧୁଆ ପାଧୁଆ ସାରି ଆଉ ପୁଅର ଖାଇବା, ମେଡ଼ିସିନ ସବୁ କାମ ସରି, ତ ମୁଁ ସବୁଆଡ଼େ ପାଣି ଦେଲି। ତ ପାଣି ଦେଇକିରି ବିସ୍କୁଟ୍ ଦୁଇଟା କେବଳ ଖାଇଛି। ତ ମୁଁ ଏବେ ଯାଉଛି ସେପଟକୁ। ଆଉ ସେପଟେ ଭଜା ଭଜି, ନଡ଼ିଆ କୋରା ଏମିତି ସବୁ ଜିନିଷ ଅଛି। ମୋତେ ସାନ ବୋଉ ଡାକିକି ବି ଗଲଣି, ତ ମୁଁ ଯାଉଛି। ସେ ତ ସବୁ କରିକି ଆସିଲା ପରେ ଲୁଗାପଟା ଧୁଆଧୁଇ ହେବ ମୋର। ତ ଧୁଆଧୁଇ କରି ପୁଅ ପ୍ୟାଣ୍ଟ ସାର୍ଟ ସବୁ ଧୁଆଧୁଇ କରିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଦିନ ସାରା ଯେମିତି ଯାହା ରହୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭାବୁଥିଲି ଭିଡ଼ିଓ ବନେଇବିନି, କିନ୍ତୁ ଛାଡ଼ି ପାରୁନି ଭିଡ଼ିଓକୁ। ଆଉ ଆପଣମାନେ ଟିକେ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ସବୁ ହିଁ ଦେଲେ ମୁଁ ବହୁତ ଆଗକୁ ଯିବି। ଆଉ ସତ କହୁଛି, ମୁଁ ସବୁବେଳେ ବି ଭିଡ଼ିଓ ବନେଇବି, କିନ୍ତୁ ଏମିତି ଇଣ୍ଟରେଷ୍ଟ ହେଉନି ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଯିବା। ଆଉ ସେଠୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ହିଁ ବସି କଥା ହେବି, କାହିଁକିନା ମୋତେ ଏଇଠି ଟିକେ ବସିବା ପାଇଁ କମ୍ଫର୍ଟେବୁଲ୍ ଲାଗୁଛି, ଯେହେତୁ ମୁଁ ଏଇଠି ହାତ ଥୋଇକିରି କଥା ହେଇପାରୁଛି। ଆଉ ଏଠି ତ ମୁଁ ରୋଷେଇ କରେ, ଏଇଟା ବାରିଆଡ଼, ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ଅଛି ଆ ଭିତରେ। ତ ଆମର ଯେହେତୁ ଘର ହେଇନି, ଘର ଭିତରେ ବି ଲାଟ୍ରିନ୍ ବାଥରୁମ୍ ହୁଏ, ଏଇଟା ବାହାରେ ଅଛି। ଆଉ ଘର ବି କାମ ଚାଲିବାକୁ ଆଗକୁ ଅଛି, ପ୍ରିପାରେସନ୍ କେମିତି କ'ଣ ହେଉଛି ଦେଖିବା, ଠାକୁରଙ୍କ ଆଶୀର୍ବାଦ। ଆଉ ତ ଚାଲନ୍ତୁ ଯିବା।
ବେଳ ବେଳକୁ ଇଏରେ।
କ୍ୟା କ'ଣ ବା?
ବୋଉ କାଲି ପିନ୍ଧିଥିଲା ହଲିସି ଲାଗିଛି।
ହେଲେ ଏଇ ବେଡ଼ସିଟ୍ କାହିଁ ସିଲେଇ କରି? ଆଲୋ, କାହିଁ କିଲୋ ବଡ଼ ବଡ଼ ନା ଛେନା? ନା, ଇଏ ବଡ଼ ଖଟକୁ ହବ।
ଏଇଟା ଛୋଟିଆଟା।
ଓହୋ, ଏମିତି ଲମ୍ବା ଅଛି ଏତେ।
ତ ଏଠି ମୋର ଭଜା ଏବେ ସରିବା ଉପରେ ହେଲାଣି। ଆଉ ଏଠି ବିନି ବାଇଗଣ ସବୁ ଭଜା ହେଇ ଥୁଆ ହେଇଛି। ଆଉ ଏଠି ନଡ଼ିଆ କୋରିକି ରଖିଛି ବି। ଆଉ ଏଠି ଆମର କ୍ଷୀରି ବି ସରିଛି ଆଉ ଡାଲମା ବି ସରିଛି। ଦେଖନ୍ତୁ କେତେ ଏଇଟା ହେଇଛି। ଆଉ ଏଠି ଆକୁ ସାନାପା ସାନ ବୋଉ କରିଛନ୍ତି ବାହାରେ, ଆଉ ମୁଁ ଗ୍ୟାସ୍ରେ ଖାଲି ଭଜାଭଜି କଲି। ଆଉ ଭାତ ସବୁ ଏଇଠି ଥୁଆ ହେଇଛି, ଖଟା ହେଇନି। ତ ଆପଣମାନେ ତ ଦେଖିଲେ ଯେମିତି ଯାହା ହେଲା, ଆଉ ଆପଣମାନେ ତ ସବୁ ଦେଖିଲେ। ଆଉ ଭାତ, ଡାଲମା, କ୍ଷୀରି, ଖଟା ଆଉ ଭଜା, ମାନେ ବିନ୍ ଆଉ ବାଇଗଣ ଭଜା ହେଲା, ଆଉ କଦଳୀ ଭଜା ହେଲା। ଆଉ ଦହି କଡ଼ି ହୁଏ, ଏ ବର୍ଷ ତ ନାହିଁ ଦହି, ତ ସେଥିପାଇଁ ହେଇନି। ନହେଲେ ଦହି କଡ଼ି ସବୁ ମାନେ ହୁଏ ଆମର ପ୍ରତିବର୍ଷ, ଆଉ ସବୁଠାରୁ ଫେଭରାଇଟ୍ ବି ସେ। ତ ଆପଣମାନେ ତ ଦେଖିଲେ। ଆଉ ଲୁଗାପଟା ବି ଧୋଇ ସାରିଲାଣି। ତ କଥା ହେଇସାରିକିରି ଗଲି, ତ ସେଠୁ ଆସିକିରି ପୁଅ ସ୍କୁଲ ବି ପଳେଇଲା। ତ ଚାହା କରିଥିଲି ବି ସକାଳେ, ଆଉ କିନ୍ତୁ ଖାଇବା କିଛି କରିନଥିଲି, ଯେହେତୁ ଖାଇବାକୁ କେହି ନଥିଲେ, କେବଳ ଚାହା ହେଇଥିଲା। ଆଉ ବାକି ମୁଁ ବିସ୍କୁଟ୍ ଖାଇ ଦେଇଥିଲି, ଆଉ ପୁଅ ଛତୁଆ ଖାଇ ଦେଇଥିଲା, ତ ସେ ସ୍କୁଲ ବି ଯାଇଛି ହେରି। ତ ମୁଁ ଲୁଗାପଟା ଏବେ ଧୋଇକି ଥୋଇ ଦେଇଛି, ଆଉ ଏବେ ଆସିଛି ଟିକେ ଭିଡ଼ିଓ ବନେଇବା ପାଇଁ। ପୁଣି ଟିକେ ଭିଡ଼ିଓ ବନେଇ ସାରିଲା ପରେ ଯିବି ଲୁଗାପଟା ଶୁଖେଇବି, ତାପରେ ଖାଇବା ପିଇବା ହେବ, କାହିଁକିନା ଆମର ରୋଷେଇ ବି ସରିଗଲା। ଏବେ ଟାଇମ୍ ହେଇଛି 10:30। ଆମର 10:30ରେ ରୋଷେଇ ବି ଶେଷ ହେଇଯାଇଛି। ଆଉ ତ ସାନ ବୋଉ ଆସିକିରି କ'ଣ ଥୋଇ ଦେଇ ଯାଇଛନ୍ତି, ମାନେ ବଡ଼ ବଡ଼ିଆ ପାଖରେ ଭୋଗ କରିବା ପାଇଁ। ତ ମୁଁ ବି ଯାଉଛି ବଡ଼ ବଡ଼ିଆ ପାଖରେ ଭୋଗ କରିବି, ତ ତାପରେ ଆମେ ଖାଇବୁ। ଖାଇସାରିଲା ପରେ ତ କାମ ଶେଷ। ସବୁଆଡ଼େ ବଣ୍ଟା ବଣ୍ଟି ଯେହେତୁ ସେମାନେ କରିବେ, ମୋର ତ କରିବାର ନାହିଁ, ମୋର କୁଆଡ଼େ ଯିବାର ନାହିଁ, ଯେହେତୁ ଘରର ବୋହୂ। ତ ସେମାନେ ସବୁ ଶାଶୁ ସେମାନେ ବଣ୍ଟା ବଣ୍ଟି କରିବେ, ଆଉ ଆମେ ଖାଇଦେଇକି ଶୋଇବା କଥା। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସି ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଜମା ବି କଞ୍ଜୁସ କରିବେନି। ଆଉ ତ ଚାଲନ୍ତୁ, ମୋତେ ଭୋକ ବି ହେଲାଣି ଜୋରେ, ବିସ୍କୁଟ୍ ଖାଇଥିଲି ନା, ସେଥିପାଇଁ ଭୋକ ବି ହେଲାଣି। ଆଉ ତ ମୁଁ ସୋଦୁଅ ରଖିଥିଲି, ମାନେ ଚକୁଳି କରିବି ବୋଲି ବିରି ରଖିଥିଲି ବାଟିକିରି। ଆଉ ତ ସେଥିରେ ଚୁନା ପଡ଼ିକିରି ପିଠା ହେଇଥାନ୍ତା, ମାନେ ଅରୁଆ ଚାଉଳ ଚୁନା। ତ ଆମର ଯେହେତୁ କଳ ଘର ଅଛି, ତ ସେଥିରେ ସମସ୍ତେ ଯେଉଁ ପେଡ଼ୁଛନ୍ତି, ଯାହା ଟିକେ ଟିକେ ରହିଯାଏ, ମାନେ ଅଳ୍ପ ଅଳ୍ପ ହେଇକିରି ଉଷୁନା ଅରୁଆ ସବୁ ମିଶିଯାଏ। ତ ସେଇ ଚୁନା ହେଇଯାଇଥିଲା, ସେଇ ଚୁନାକୁ ବାଉଳାରେ ମୁଁ ପକାଇ ଦେଇଛି। ସାଧା ଚୁନା ପକାଇବା, ମାନେ ଅରୁଆ ଚୁନା ପକାଇବାକୁ ଅରୁଆ ଉଷୁନା ମିଶିକିରି ଯେଉଁ ଚୁନା ହେଇଥିଲା ସେଇଆକୁ ପକାଇଦେଲି ବାଉଳାରେ। ଆଉ ତ ସେଥିପାଇଁ ଆମେ ଖାଇପାରିଲୁନୁ ଆଜି ତାକୁ। ଆଉ ଆଜି ବି ଖାଇପାରିବୁନୁ, ଯେହେତୁ ଆଜି ଗୁରୁବାର। ତ କାଲି ଶୁକ୍ରବାର ତାକୁ ଖାଇବୁ। ତ ଏଇଠି ହିଁ ମୋ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଆଉ କେମିତି କ'ଣ ରହିଥିଲା ଭିଡ଼ିଓଟି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଏମିତି ଅଳ୍ପ ବହୁତ ଘରେ ଗାଁରେ ଭିଲେଜରେ ଯାହା ବି ଯେମିତି ହୁଏ, ମୁଁ ସେମିତି ହିଁ ଛାଡ଼ୁଛି। ଥୋଡ଼ି ନା ମୁଁ ବାହାରେ ଯାଇକି ରହୁଛି ଭଲସେ ଭିଡ଼ିଓ ବନେଇବି। ଆଉ ଯେମିତି ଯାହା ଗାଁରେ ଚଳନି ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯାହା ବି ଯେମିତି ହେବ ମଝିରେ ମଝିରେ ମୁଁ ଏମିତି ସେୟାର କରିବି। ପ୍ରତିଦିନ ଭିଡ଼ିଓ ମୁଁ ଦେବିନି। ପ୍ରତିଦିନ ଭିଡ଼ିଓ ଦେବାକୁ ମୋର ଟିକେ ଇଣ୍ଟରେଷ୍ଟ ବହୁତ ହିଁ କମିଯାଉଛି, ଯେହେତୁ ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି। ଯଦି ଆପଣମାନେ ସପୋର୍ଟ କରିବେ, ନିହାତି ମୁଁ ଭିଡ଼ିଓ ବନେଇବି ସବୁଦିନ, ନହେଲେ ଦିନେ ଛାଡ଼ି ଦିନେ ବି ବନେଇବି। କିନ୍ତୁ ଯେହେତୁ ଆପଣମାନେ ସପୋର୍ଟ କରୁନାହାନ୍ତି, ଆପଣମାନେ ବଡ଼ ବଡ଼ ୟୁଟ୍ୟୁବରକୁ ସପୋର୍ଟ କରୁଛନ୍ତି, ହଉ ହଉ, ତାହେଲେ ଆପଣମାନେ ବଡ଼ ବଡ଼ ୟୁଟ୍ୟୁବରକୁ ସପୋର୍ଟ କରନ୍ତୁ, ଆମକୁ ନ କରନ୍ତୁ। ଆମେ ଏମିତି ହିଁ ଭିଡ଼ିଓ ବନଉଥାଉ। ଆଉ ଆପଣମାନଙ୍କ ଖୁସି ହେଲା ଆପଣମାନେ ଆମକୁ ଦେଖିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଥାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ଟିକେ ଆଶୀର୍ବାଦ କରନ୍ତୁ। ଆଉ ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।